ତେବେ 20 ଟଙ୍କା ପାଇଁ ଚାଲିଗଲା 10 ଲକ୍ଷ ଟଙ୍କା, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 20 ଟଙ୍କା ତଳେ ପକାଇ 10 ଲକ୍ଷ ଲୁଟି ନେଲେ ଲୁଟେରା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଘଟିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଏଠାରେ 20 ଟଙ୍କା ତଳେ ପଡ଼ିଛି କହି ଜଣେ କିରାନୀଙ୍କଠାରୁ ଲୁଟେରା 10 ଲକ୍ଷ ଟଙ୍କା ଲୁଟି ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଲଙ୍କା ବ୍ୟବସାୟୀଙ୍କ ପାଖରେ କାର୍ଯ୍ୟ କରୁଥିବା କିରାନୀ ହରିବାବୁଙ୍କୁ ତାଙ୍କର ମାଲିକ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା କାଢ଼ିବାକୁ କହିଥିଲେ। ତେବେ ହେଲେ ଏତେ ସହଜରେ 10 ଲକ୍ଷ ଚୋରି ହୋଇଯିବ ବୋଲି ସେ କେବେ ଭାବିନଥିଲେ। ଘଟଣା ସମୟରେ ଯେଉଁ ଭିଡ଼ିଓ ଏବେ ଭାଇରାଲ ହେଉଛି, ସେଥିରେ ଦେଖାଯାଉଛି ଯେ ହରିବାବୁ ବ୍ୟାଙ୍କରୁ ଟଙ୍କା ଉଠାଇ ଏକ ବ୍ୟାଗରେ ଆଣୁଛନ୍ତି ଏବଂ ତାଙ୍କର ବାଇକ୍ ହ୍ୟାଣ୍ଡେଲରେ ଟାଙ୍ଗି ଦେଉଛନ୍ତି। ଏହାପରେ ଜଣେ ଯୁବକ ଆସି ତଳେ ତୁମର 20 ଟଙ୍କିଆ ନୋଟ୍ ପଡ଼ିଥିବା କହୁଛନ୍ତି। ତେବେ ତାଙ୍କର ଉଦ୍ଦେଶ୍ୟ ନ ଜାଣି ହରିବାବୁ ପଛକୁ ବୁଲି 20 ଟଙ୍କା ଖୋଜିବାକୁ ଲାଗୁଛନ୍ତି। ତେବେ ଏହି ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଦୁଇ ଜଣ ବ୍ୟକ୍ତି ତାଙ୍କର ବାଇକ୍ରୁ ଟଙ୍କା ଭର୍ତ୍ତି ଥିବା ବ୍ୟାଗ୍ ନେଇ ଫେରାର ହୋଇଯାଉଛନ୍ତି। ଘଟଣା ଘଟିବା ପରେ ହରିବାବୁ ଏବେ ଘଟଣା ବିଷୟରେ ପଟ୍ଟାଭିପୁରମ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ପୋଲିସ ଅଭିଯୋଗ ପାଇବା ପରେ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପ୍ରମାଣ ପାଇଁ ବ୍ୟାଙ୍କ ଏବଂ ଏହାର ଆଖପାଖରେ ଲଗାଯାଇଥିବା ସିସିଟିଭି କ୍ୟାମେରା ସ୍କାନ୍ କରୁଛି ପୋଲିସ। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ପରିଚୟ ମିଳିପାରିନଥିବା ବେଳେ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।